ସ୍ୱଚ୍ଛତାର ବାର୍ତ୍ତା ନେଇ ପୁରୀ ବେଳାଭୂମି ସଫେଇ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଏ ଅଭିଯାନରେ କେନ୍ଦ୍ର ପର୍ଯ୍ୟଟନ ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ, ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ସମେତ ହଜାର ହଜାର ସଂଖ୍ୟାରେ ଜନସାଧାରଣ ସାମିଲ ହୋଇଥିଲେ। ବେଳାଭୂମି ସଫା ରହିଲେ ପର୍ଯ୍ୟଟକଙ୍କ ସଂଖ୍ୟା ଅଭିବୃଦ୍ଧି ହେବା ସହିତ ବେଳାଭୂମିର ଆକର୍ଷଣ ଅଧିକ ବୃଦ୍ଧି ପାଇବ। ଭାରତୀୟ ପେଟ୍ରୋଲିୟମ ଲିମିଟେଡ୍ ଆୟୋଜିତ କାର୍ଯ୍ୟକ୍ରମରେ ପୁରୀ ସହରକୁ ସ୍ୱଚ୍ଛ ଓ ନିର୍ମଳ କରିବା ପାଇଁ ଏହି ସ୍ୱଚ୍ଛ ଭାରତ ଅଭିଯାନ ମାଧ୍ୟମରେ ସଚେତନତା ବାର୍ତ୍ତା ଦିଆଯାଇଛି।
स्वच्छता हमारा कर्तव्य है और इसको पुनर्जागृत करने वाला कोई नाम है तो वो देश के प्रधानमंत्री आदरणीय नरेंद्र मोदी जी हैं। पहले हम अपनी इस जिम्मेदारी के प्रति लापरवाही करते थे, लेकिन आज हमारी आने वाली पीढ़ी हमसे ज़्यादा जागरूक है। उनने प्रधानमंत्री के उस मंत्र को स्वीकार किया है। अगर कोई अभिभावक भी गलती करता है तो हमारे बच्चे उसे टोक देते हैं। मैं विधायक जी का अभिनंदन करता हूं कि उन्होंने स्वच्छता कार्यक्रम को आंदोलन बनाकर रखा है, जागरण की दृष्टि से भी और करने की दृष्टि से भी। मुझे लगता है ये दोनों काम सतत चलने वाले काम हैं। हर जनप्रतिनिधि को इस अवसर को खोना नहीं चाहिए। सप्ताह में एक दिन की बात हुई थी, तो सप्ताह में या महीने में एक दिन हमको कम से कम 2 घंटे ज़रूर परिवार, देश और समाज की स्वच्छता के लिए निकालने ही चाहिए।
ବହୁତ ବହୁତ ସୁନ୍ଦର କାର୍ଯ୍ୟକ୍ରମ। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଆଜି ଆସିଛନ୍ତି, ତାଙ୍କ ଉପସ୍ଥିତିରେ ପିଲାମାନେ ଏକାଠି ହେଇଛନ୍ତି। ତୈଳ କମ୍ପାନୀ ଦ୍ୱାରା ଏଇ ଯେଉଁ କାର୍ଯ୍ୟକ୍ରମ, ବିଚ୍ ସଫେଇ କାର୍ଯ୍ୟକ୍ରମ ପ୍ରୋଗ୍ରାମ, ବହୁତ ସୁନ୍ଦର ପ୍ରୋଗ୍ରାମ। ବାର୍ତ୍ତା ଯାଉଛି ଯେ ନାଇଁ, ସବୁ କଥା ସରକାର ଉପରେ ଛାଡ଼ିଦେଲେ ହେବନି। ସରକାର କିଛି କରିବେ, କମ୍ପାନୀ ମାନେ କିଛି କରିବେ, ଆମେ ଜନସାଧାରଣ ବି ମିଶି ସାମିଲ ହେବା। ବାର୍ତ୍ତା ଯାଉଛି ଯେ ପରିବେଶ ଠିକ୍ ରହିଲେ ସମାଜ ଠିକ୍ ରହିବ। ଆଉ ପରିବେଶକୁ ଠିକ୍ ରଖିବାକୁ ହେଲେ ଏଇ ସ୍ୱଚ୍ଛତା ହିଁ ଆମର ବଡ଼ କଥା ଅଛି। ତାପରେ ଏଇ ଯେଉଁ ବେଳାଭୂମି ଅଛି ଜଗନ୍ନାଥ ଧାମରେ, ଇଏ ହେଉଛି ସାରା ପୃଥିବୀରେ ଗୋଟେ ବିରଳ ବେଳାଭୂମି, ଏକୁ ସ୍ୱର୍ଣ୍ଣାଭ ବେଳାଭୂମି କହନ୍ତି। ଏକୁ ପରିଷ୍କାର ପରିଚ୍ଛନ୍ନ ରଖିବା ଦାୟିତ୍ୱ ଆମର ସମସ୍ତଙ୍କର।